ଆସନ୍ତା ସୋମବାର ଲୋକସଭାରେ ଆଗତ ହେବ କୃଷି ଆଇନ ପ୍ରତ୍ୟାହାର ବିଲ୍। ଏଥିଲାଗି ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ସେପଟେ ସଂଯୁକ୍ତ କିଷାନ ମୋର୍ଚ୍ଚାର ସଂସଦ ଚଲୋ ଅଭିଯାନ ତଥା ଟ୍ରାକ୍ଟର ରାଲି ସ୍ଥଗିତ ରଖାଯାଇଛି। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ଲାଗି ପ୍ରଧାନମନ୍ତ୍ରୀ କରିଥିବା ଘୋଷଣା ଅନୁସାରେ ଉକ୍ତ ବିଲ୍ କ୍ୟାବିନେଟ୍ରେ ପାସ୍ ହୋଇଥିଲା। ତେଣେ ଆନ୍ଦୋଳନ ପ୍ରତ୍ୟାହାର କରି ଫେରିଯିବା ଲାଗି ଚାଷୀମାନଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ପୂର୍ବରୁ ମୋର୍ଚ୍ଚା ଘୋଷଣା କରିଥିଲା ଯେ ସେମାନେ ସୋମବାର ଟ୍ରାକ୍ଟର ରାଲି କରିବେ। ଆଜି ମୋର୍ଚ୍ଚା ପକ୍ଷରୁ କୁହାଯାଇଛି, ଆସନ୍ତା ଡିସେମ୍ବର 4 ତାରିଖ ସୁଦ୍ଧା ସରକାର 6ଟି ଯାକ ଦାବି ମାନିନେବେ ବୋଲି ସଂଗଠନ ଆଶା କରୁଛି। ଯଦି ଏହି 6ଟି ଯାକ ଦାବି ପୂରଣ ନ ହେବ, ତେବେ ଆନ୍ଦୋଳନ ଜାରି ରହିବ।
उन्होंने पार्लियामेंट में विश्वास दिलाया है कि वो 29 को इन्हें रिपील करेंगे। हमने वेट किया है और ऐलान करते हैं कि 29 का संसद कूच संयुक्त किसान मोर्चा की तरफ से सस्पेंड किया जाता है, पोस्टपोन किया जाता है।
तीनों कृषि कानून रिपील करने के घोषणा के पश्चात मैं समझता हूं कि अब आंदोलन का कोई औचित्य नहीं बनता है। इसलिए मैं किसान संगठन और किसानों को यह निवेदन करना चाहता हूं कि वो अपना आंदोलन समाप्त करें और अपने-अपने घर लौटना सुनिश्चित करें।